ସିବିଏସ୍ଇରେ ଇତିହାସ ରଚିଲେ ଅବନୀ। 95%ରୁ ସିଧା ମିଳିଲା 100% ମାର୍କ। ଆତ୍ମବିଶ୍ବାସ ଦେଇଦେଲା 100% ସଫଳତା। ନାଁ ତାଙ୍କର ଅବନୀ କେଜରିୱାଲ। ସେ ଝାଡ଼ଖଣ୍ଡ ରାଞ୍ଚିର ଝିଅ। ଏବେ ଅବନୀ ସାରା ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଆଉ ସିବିଏସ୍ଇକୁ ତା ତ୍ରୁଟି ଦେଖାଇ ଦେଇଛନ୍ତି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପ୍ରଥମେ ଅବନୀ 95.2% ନମ୍ବର ପାଇଥିଲେ, ଯାହାକୁ ଦେଖି ସେ ଆଦୌ ଖୁସି ନଥିଲେ। ତେଣୁ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ। ହେଲେ ପୁନଃ ମୂଲ୍ୟାୟନ ପରେ ଅବନୀ 500ରୁ 500 ନମ୍ବର ରଖିଛନ୍ତି। ତେଣୁ ତାଙ୍କର ଏହି ଅସାଧାରଣ ସଫଳତା ତାଙ୍କୁ ଦେଶର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ତାଲିକାରେ ସ୍ଥାନ ଦେଇଛି। ଦିଲ୍ଲୀ ପବ୍ଲିକ ସ୍କୁଲ ସେଲ୍ ଟାଉନସିପ୍ ଧୁରୱାର ବାଣିଜ୍ୟ ଫଳାଫଳ ମେ 13 ତାରିଖରେ ପ୍ରକାଶ ପାଇଥିଲା। ସେତେବେଳେ ତାଙ୍କ ମାର୍କ 95.2% ଥିଲା। ତେଣୁ ସେ କି ତାଙ୍କ ପରିବାର ଏହି ଫଳାଫଳରେ ଖୁସି ନଥିଲେ। ଅବନୀଙ୍କ ନିଜ ପରିଶ୍ରମ ଓ ପ୍ରଶ୍ନପତ୍ର ଉପରେ ପୂର୍ଣ୍ଣ ଭରସା ଥିଲା। ସେଥିପାଇଁ ସେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ। ଆଉ ପୁନଃ ମୂଲ୍ୟାୟନ ପରେ ତାଙ୍କୁ ଅତିରିକ୍ତ 24 ନମ୍ବର ମିଳିଥିଲା, ଯାହାଫଳରେ ତାଙ୍କର ମୋଟ ନମ୍ବର 476ରୁ ବୃଦ୍ଧି ପାଇ 500ରେ ପହଞ୍ଚିଥିଲା। ଇଂରାଜୀ, ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡିଜ୍, ଅର୍ଥନୀତି ଏବଂ ମ୍ୟାଥମେଟିକ୍ସରେ ସେ ପୂର୍ଣ୍ଣ 100 ନମ୍ବର ପାଇଥିଲେ। ଅତିରିକ୍ତ ବିଷୟ ଗ୍ରାଫିକ୍ସରେ ମଧ୍ୟ 99 ନମ୍ବରରୁ ସେ 100 ନମ୍ବର ହାସଲ କରିଥିଲେ।
हैप्पी अभी तो सब। अनएक्सपेक्टेड तो ऑब्वियसली थोड़ा था ही, because you don't expect अचानक से 500 आउट ऑफ 500 ही, बट हाँ, एवरीवन रियली हैप्पी। रीवैल्यूएशन के लिए इसलिए देना था because English में बेसिकली मेरे 19 मार्क्स कट हुए थे, 81 आउट ऑफ 100 आया था एंड इंग्लिश मेरा one of the favourite subjects रहा है एंड मेरा स्ट्रॉन्गेस्ट सूट भी वही था, तो ऑब्वियसली बहुत शॉकिंग था। And then we decided that reval के लिए तो अप्लाई करना ही है। एंड बिजनेस स्टडीज़ का भी सेम था, 5 मार्क्स वहाँ कट हुए थे, तो ओवरऑल 24 मार्क्स इंक्रीज हुए, तो इसीलिए I think वो ऑब्वियस था कि वो तो करना ही है अप्लाई।
ଅବନୀ କହିଛନ୍ତି, ସେ କେବେ ପଢ଼ାବେଳେ ଘଣ୍ଟା ଗଣୁନଥିଲେ, ବରଂ ପ୍ରତିଦିନ ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ କରିବାକୁ ଗୁରୁତ୍ୱ ଦେଉଥିଲେ। ସୋସିଆଲ ମିଡିଆକୁ ମଧ୍ୟ ସେ ସୀମିତ ଭାବେ ବ୍ୟବହାର କରୁଥିଲେ, ଯାହା ପଢ଼ାଶୁଣାରେ ବାଧା ସୃଷ୍ଟି ନ କରେ। ବ୍ୟବସାୟୀ ମିତେଶ କେଜରିୱାଲ ଓ ଗୃହିଣୀ ପୁନମ କେଜରିୱାଲଙ୍କ ଝିଅ ଅବନୀ ଭବିଷ୍ୟତରେ ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ି ଜଣେ ସଫଳ ଉଦ୍ୟୋଗୀ ହେବାକୁ ଚାହାନ୍ତି। ଅବନୀଙ୍କ ଏହି ସଫଳତା ପ୍ରମାଣ କରିଛି ଯେ ନିଜ ଉପରେ ବିଶ୍ୱାସ, ଲକ୍ଷ୍ୟ ପ୍ରତି ନିଷ୍ଠା ଓ କଠିନ ପରିଶ୍ରମ ଥିଲେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଆଜି ତାଙ୍କ କାହାଣୀ ହଜାର ହଜାର ଛାତ୍ରୀଙ୍କୁ ନୂଆ ଆତ୍ମବିଶ୍ୱାସ ଦେଇଛି। Bureau report, OTV.